ଆସିଛନ୍ତି। ଏସ୍ଏଚ୍ଜି ମା ମାନଙ୍କ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି। ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଶିଶୁ ବିକାଶ ମନ୍ତ୍ରାଳୟ ପର୍ଯ୍ୟନ୍ତ ସେ ଆମ ଜିଲ୍ଲାର ସମ୍ଭାଳୁଛନ୍ତି। ସର୍ବପ୍ରଥମେ ସାର୍ଙ୍କୁ ମୁଁ ସ୍ୱାଗତ କରିବି। ଯାହା ମୁଁ ଅନୁରୋଧ କରିଥିଲି, ଆଜି ଅଫିସ ଛୁଟି ପରେ ମଧ୍ୟ ଆମ ସହିତ ଆରଥରକ ଯୋଡ଼ି ହେଇପାରିନଥିଲେ। ସାର୍ଙ୍କ ଅନୁପସ୍ଥିତି, ସାର୍ଙ୍କର ଆମ ସହିତ ଯୋଡ଼ି ହେବା, ସେ ଏଠି ଯାହା ବି ଯାହା ହେଉଛି ସେ ପ୍ରତ୍ୟେକ ଜିନିଷକୁ ଲିଷ୍ଟ କରି କାଲି ଆମ କଲେକ୍ଟରଙ୍କ ସାର୍ଙ୍କ କତିରେ ପହଞ୍ଚେଇବେ। ତା ସହିତ ମା ମାନେ ଯେଉଁ ଆଜି ଏକାଠି ହେଇଛନ୍ତି ଏସ୍ଏଚ୍ଜି ଗ୍ରୁପ, ଯେହେତୁ ସେ ଏସ୍ଏଚ୍ଜି ଗ୍ରୁପର ବ୍ୟୁରୋ ହେଡ୍ ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟର, ଏସ୍ଏଚ୍ଜି ଗ୍ରୁପ ପରିଚାଳନା କରିବା ତାଙ୍କ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେ ତାଙ୍କ ଗ୍ରୁପରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ତାହା ମଧ୍ୟ ଦେଖିବା ପାଇଁ ସାର୍ ଏଠିକି ଆସିଛନ୍ତି। ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ତଥା ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର ଅଛନ୍ତି ଆମର ଯାଜପୁର ଜିଲ୍ଲାର। ବିଭିନ୍ନ ପ୍ରକାର ଗୁରୁ ଦାୟିତ୍ୱ ତୁଲାଇବା ସହିତ କଲେକ୍ଟର ଅଫିସର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସିଏ। ଯେତିକି ଆମ କଲେକ୍ଟରଙ୍କୁ କେହି ନ ଜାଣିଥାନ୍ତି, ସାର୍ଙ୍କ ପ୍ରାୟ ଲୋକ ଜାଣିଥାନ୍ତି। ଯେତିକି ଆମର ଗାଁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ କଲେକ୍ଟର ନ ଜାଣିଛନ୍ତି, ସାର୍ ଆମର ଜାଣିଛନ୍ତି। ସେଥିପାଇଁ ଆମେ ଏଠିକି ସାର୍ଙ୍କୁ ନିମନ୍ତ୍ରଣ କରିଥିଲୁ। ସାର୍ ବିଭିନ୍ନ ସମୟରେ ଯେମିତି ଆମର କିଛି ବର୍ଷ କିଛି ଦିନ ତଳେ ଦେଖିଥିଲୁ, ଗୋଟେ ଅନାଥ ପିଲାକୁ ସାଙ୍ଗେ ସାଙ୍ଗେ ଟେକଅପ୍ କରି, ଯେତେବେଳେ ଆମର ପୂର୍ବତନ ଏଡିଏମ୍ ବିକାଶ ଚନ୍ଦ୍ର ମହାପାତ୍ର ଥିଲେ, ତାଙ୍କୁ ସେ ଟେକଅପ୍ କରିଥିଲେ। ସେ ଆଜି ଆମ ଯାଜପୁରର ଝିଅ ହୋଇଛି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ମେଡିକାଲ ଗସ୍ତ କରିବା ଏବଂ ଯେଉଁ ଡକ୍ଟରମାନେ କାର୍ଯ୍ୟଦକ୍ଷତାର ସହିତ ସୁଚାରୁ ରୂପେ ତୁଲଉନାହାନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଓ ବିଭିନ୍ନ ସ୍ତରରେ ଡକ୍ଟରମାନଙ୍କୁ ବଦଳାଇବା, ସିଡିଏମ୍କୁ ବଦଳାଇବା ଭଳି ବିଭିନ୍ନ ଗୁରୁ ଦାୟିତ୍ୱ ସାର୍ଙ୍କ ଉପରେ ଥାଏ। ସାର୍ ବିଭିନ୍ନ ସମୟରେ କେବଳ ଆମ ଉଦ୍ୟମାନ ପରିବାରକୁ ନୁହେଁ, ମୋତେ ପର୍ସନାଲି ସାହାଯ୍ୟ କରି ଆସିଛନ୍ତି। ଯେତିକି ସମୟ ସେ ଉଦ୍ୟମାନକୁ ଦେଇଛନ୍ତି, ସେତିକି ସମୟ ମୋତେ ପର୍ସନାଲି ମଧ୍ୟ ସାର୍ ଦିଅନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଆଜି ରବିବାର, ସାର୍ଙ୍କ ଘର କେନ୍ଦ୍ରାପଡ଼ା, ମିନିମମ୍ ଏଇଠୁ 100 କିଲୋମିଟର ପାଖାପାଖି ଦୂର ହବ ସାର୍ଙ୍କ ଗାଁ, କିନ୍ତୁ ସାର୍ ଏ ଖରାରେ ମଧ୍ୟ ଆମ କତିକି ବାଇକରେ ଆସିଛନ୍ତି। ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଯାହା ସାର୍ ଆଜି ଆମ ପାଖରେ ଅଛନ୍ତି, ଏସ୍ଏଚଜି ଗୋପାଳପୁରର ଯେ ମହାସଂଘ ଅଛି ତାର ସଭାନେତ୍ରୀ ଫୁଲନା ପଣ୍ଡା, ତାଙ୍କ ସହିତ ଆଉ ଏସ୍ଏଚ୍ଜିର ମା ମାନେ ଅଛନ୍ତି। ଯୋଉ ଆୟୁର୍ବେଦିକ କ୍ୟାମ୍ପ ଏଠି ହେଇଛି, ଅମୂଲ୍ୟ ହର୍ବାଲ ତରଫରୁ ହେଇଛି। ଆଉ ଏ କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ରହୁଛି ଆୟୁର୍ବେଦିକ ଟ୍ରିଟମେଣ୍ଟକୁ, ସ୍ୱଦେଶୀ ଜିନିଷକୁ ଆମ ଭାରତରେ ସମସ୍ତଙ୍କ ନିକଟରେ ପହଞ୍ଚେଇବା। ଯେମିତି ଏବେ ଆପଣ ଦେଖିଥିବେ, ଆମେରିକାର ଗୋଟେ ଭର୍ଜନ ଆୟୁର୍ବେଦିକ କମ୍ପାନୀ କ୍ୟାନ୍ସର ମେଡିସିନକୁ ବାହାର କଲା। ସେଥିପାଇଁ ଆମର ଗୋଟେ ଲକ୍ଷ୍ୟ ରହୁଛି, ଆମେ ପ୍ରଥମେ ଏସ୍ଏଚଜି ମା ମାନଙ୍କୁ ଏଥିପାଇଁ ଏକତ୍ରିତ କରିଛୁ। ଆମର ଗୋଟେ ସଂସ୍ଥା ଯେ ଆକୁ ପ୍ରଡ୍ୟୁସିଂ କଲେ ତାହା ଆଗକୁ ଯିବ, ସେଟା ସମ୍ଭବ ନୁହେଁ। ଯଦି ଆମର ଏସ୍ଏଚଜି ମା ମାନେ, ଭଉଣୀମାନେ, ଛୋଟ ଛୋଟ ଭାଇ ଭଉଣୀମାନେ ଏକତ୍ରିତ ହେବେ, ତାହେଲେ ସଂଗଠନ ଆହୁରି ଆଗକୁ ଯିବ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଆହୁରି ଆଗକୁ ଯିବ।